ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଆରୁହା ଛକ ନିକଟରେ ମା ତାରିଣୀ ଦେବୀଙ୍କ ତ୍ରିବାର୍ଷିକ ଯଜ୍ଞ 2 ଦିବସ ବ୍ୟାପୀ ଚାଲିଥିବା ଯଜ୍ଞର ପୂର୍ଣ୍ଣାହୁତି ପର୍ବ ଅନୁଷ୍ଠିତ ହୋଇଯାଇଛି। ଉଦୟନାଥ ଦାସ ଓ ତାଙ୍କର ଧର୍ମପତ୍ନୀ ସବିତା ଦାସ କର୍ତ୍ତା କର୍ତ୍ତି ଭାବେ ଯଜ୍ଞ ମଣ୍ଡପରେ ବସି ସମର୍ପିତ ଭାବେ ଘୃତାହୁତି ଦେବା ସହ ପରିଶେଷରେ ପୂର୍ଣ୍ଣାହୁତି ପ୍ରଦାନ କରିଥିଲେ। ବେଦଜ୍ଞ ମୁଖ୍ୟ ପଣ୍ଡିତ ରଜନୀକାନ୍ତ ରଥଶର୍ମା ଓ ତାଙ୍କର ସହଯୋଗୀ ରଶ୍ମିରଞ୍ଜନ ଷଡ଼ଙ୍ଗୀ, ଜୟନ୍ତ କୁମାର ଦାସ, କଳ୍ପତରୁ ଶତପଥୀ ହରେକୃଷ୍ଣ ଦାସ ପ୍ରମୁଖ ମନ୍ତ୍ର ଉଚ୍ଚାରଣରେ ପୀଠସ୍ଥଳୀ ଭାବମୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ଯଜ୍ଞର ରୀତିନୀତି ଅନୁସାରେ ଅଙ୍କୁରାରୋପଣ, କଳଶାଧିବାସ, ସୂର୍ଯ୍ୟପୂଜା, ଗୋପୂଜା, ଅର୍ଘ୍ୟଦାନ, ଗୁରୁପୂଜା, ଧରିତ୍ରୀ ପୂଜା, ହନୁମାନ ଚାଳିଶା, ଭାଗବତ ଓ ଗୀତା ପଠନ, ଯଜ୍ଞାହୁତି ଓ ଶେଷ ସନ୍ଧ୍ୟାରେ ପୂର୍ଣ୍ଣାହୁତି ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ଯଜ୍ଞ କାର୍ଯ୍ୟରେ କ୍ରିୟାନୁଷ୍ଠାନ କମିଟିର ସଭାପତି ସୁଭାଷ ଚନ୍ଦ୍ର ନାୟକ, କୋଷାଧ୍ୟକ୍ଷ ସଂଗ୍ରାମ କେଶରୀ ବଳ, ସମ୍ପାଦକ ହିମାଂଶୁ ଭୂଷଣ ବଳ, କର୍ମକର୍ତ୍ତା ସୁରେନ୍ଦ୍ର ଚନ୍ଦ୍ର ବଳ ପ୍ରମୁଖ ସମଗ୍ର ଗ୍ରାମବାସୀ ସହିତ ଆଖପାଖ ଅଞ୍ଚଳର ବହୁ ଶ୍ରଦ୍ଧାଳୁ ଭକ୍ତ, ଭଗବତ ପ୍ରେମୀ, ସନାତନ ହିନ୍ଦୁ ଧର୍ମ ପ୍ରବକ୍ତା ମାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଯଜ୍ଞ କାର୍ଯ୍ୟ ପରିଚାଳିତ ହୋଇଥିଲା।
ମନ୍ଦିର ମୁଖ୍ୟ ରାସ୍ତା କଡ଼ରେ ବହୁତ ଦିନ, 50 ବର୍ଷ ହେଲା, ଦୀର୍ଘ 50 ବର୍ଷ ପୂର୍ବରୁ ଥିଲା। ଏ ରାସ୍ତା ଯିବା ଫଳରେ ମନ୍ଦିରଟି ଭାଙ୍ଗିଗଲା। ଏଇଠି ଏବେ ବର୍ତ୍ତମାନ ଏଠି ତୃତୀୟ ବର୍ଷରେ ଯଜ୍ଞର ପରିସମାପ୍ତି ହେଲା। ଆମର ଯାହା ହଉ ରଥ ନନା ଏବଂ ରଶ୍ମି ନନା, ଆମର ଯେଉଁ ପଣ୍ଡିତମାନେ ଆସି ଏଠି ଯାଉ ମନ୍ଦିରଟି ଆରମ୍ଭରୁ ଏଠି ଅଛନ୍ତି, ଏବେ ବି ଅଛନ୍ତି। ଆମେ ଅନୁରୋଧ କରୁଛୁ, ସବୁଦିନ ଆମ ମନ୍ଦିରରେ ବି ସେମାନେ ଥିବେ, ଆମକୁ ସାହାଯ୍ୟ ସହଯୋଗ କରୁଥିବେ, ମାଆଙ୍କ ପୂଜା ଟିକେ କରୁଥିବେ। ଆଉ କ'ଣ କହିବି?
ଆପଣ କେତେ ବର୍ଷ ହେଲା ଏ ଯଜ୍ଞର କର୍ତ୍ତା ଭାବରେ କାର୍ଯ୍ୟ କରୁଛନ୍ତି?
ଏ ଯଜ୍ଞରେ ମୁଁ ତୃତୀୟ ବର୍ଷ।
3 ବର୍ଷ ହେଲା କର୍ତ୍ତା ହେଇ କାର୍ଯ୍ୟ।
ଆଜ୍ଞା।
ଆପଣଙ୍କୁ ଗୋଟେ ନୀତିଗତ ପ୍ରଶ୍ନ।
ଆଜ୍ଞା, କୁହନ୍ତୁ।
ଯଜ୍ଞଟା ହେଉଛି, ଏ ଯଜ୍ଞ ସାର୍ବଜନୀନ ଯଜ୍ଞ ଏବଂ ଯଦି କେତେବେଳେ ଭବିଷ୍ୟତରେ ପ୍ରତିକୂଳ ପରିସ୍ଥିତି ସୃଷ୍ଟି ହୁଏ, ଆପଣ ଏ କର୍ତ୍ତା କାର୍ଯ୍ୟରୁ ଆପଣ ଓହରିଯିବେନି ତ?
ନା, କେବେ ଯିବେନି। ବଞ୍ଚିଥିବା ଯାଏ ମାଆଙ୍କ କାମ କର୍ମ କରୁଥିବେ।
ଆପଣଙ୍କର ନିଷ୍ଠା ତପସ୍ୟା ଯାହା ଜଣାପଡ଼ୁଛି, ଯେତେ ପ୍ରତିବନ୍ଧକ ଆସିଲେ ମଧ୍ୟ ଆପଣଙ୍କ ନିକଟରେ ହାର ମାନିବ। ଏତେ ଏ ପାଖ ପଡ଼ୋଶୀ ଆପଣ କିଭଳି ସାହାଯ୍ୟ ସମର୍ଥନ କରୁଛନ୍ତି?
ଭଲ, ବହୁତ ସମସ୍ତେ ସହଯୋଗ କରୁଛନ୍ତି, ସମସ୍ତେ ସହଯୋଗ କରୁଛନ୍ତି। ମାସିକ ଯେତେ ମେମ୍ବର ଅଛନ୍ତି 50 ଟଙ୍କା ଲେଖା ଦେଉଛନ୍ତି। ସେଇ 50 ଟଙ୍କାରେ ମାଆଙ୍କର ନୀତି ଗତି, ଭୋଗରାଗ, ପଣ୍ଡିତଙ୍କ ଦକ୍ଷିଣା ତାକୁ ହେଇଯାଉଛି। ଏଇ ଯଜ୍ଞ ଯେଉଁ ଏବେ ଚାଲୁଛି, ଏଥିରେ ସମସ୍ତେ ଗ୍ରାମବାସୀ ଭଲ ବହୁତ ଭଦ୍ରଲୋକ ବ୍ୟକ୍ତି ଦାନ ଦେଉଛନ୍ତି, ସେଇଥିରେ ହେଉଛି।
କେତେ ଭକ୍ତ ସମାଗମ ହେଉଛି?
ଆଜି ପାଖାପାଖି ଆମେ 1500 ଲୋକ ପାଇଁ ଖାଦ୍ୟପେୟର ବ୍ୟବସ୍ଥା କରିଥିଲୁ। ଭକ୍ତ 2000ରୁ 2500 ହେବେ।
ଗତକାଲି କେତେ ହେଇଥିଲେ?
ଗତକାଲି 500 ଖଣ୍ଡେ।
ତେବେ ନୀତିକାନ୍ତି ମାଙ୍କର କେମିତି ଚାଲିଛି?
ଠିକ୍ ଚାଲିଛି, ଯଥା ସମ୍ଭବ ଯେତିକି ପାରୁଛୁ ଆମେ ଚେଷ୍ଟା କରୁଛୁ। ଆମ ପଣ୍ଡିତ ମହାଶୟ ବି କରୁଛନ୍ତି। ସବୁ ତ ଠିକ୍ କରିପାରିବୁନି, କିନ୍ତୁ କରି ଚାଲିଛୁ ଆଜ୍ଞା।
ନାରାୟଣ ଓଝା, ଆରୁହା ତାରିଣୀ କମିଟିର ଜଣେ ସକ୍ରିୟ ଏବଂ ଆନୁଷ୍ଠାନିକ କାର୍ଯ୍ୟକର୍ତ୍ତା ଏବଂ ଯେତେବେଳେ ଯେଉଁ ତାରିଣୀ କମିଟିର ଯେତେବେଳେ ଯେକୌଣସି କାର୍ଯ୍ୟ ମୋତେ ଦେଇଛନ୍ତି, ମୁଁ ତାକୁ ସୁଚାରୁ ରୂପେ ତୁଲାଇବା ପାଇଁ ଆପ୍ରାଣ ଚେଷ୍ଟା କରିଛି ଏବଂ ତୁଲେଇଛି ମଧ୍ୟ।
ଏଠିକାର ଲୋକ ଏ ଯଜ୍ଞ ପ୍ରତି ତାଙ୍କର କେତେ ଆନୁଗତ୍ୟ ରହିଛି?
ସାର୍, ତାରିଣୀଙ୍କ ନାଁ ଶୁଣିଲେ ତ ବାଟ ଚାଲିଯିବା ଲୋକ ବି ହାତ ଟେକି ନମସ୍କାର କରିବ, କିନ୍ତୁ ତାରିଣୀ ପାଇଁ ଗାଁର ଏବଂ ଆଖପାଖ ଅଞ୍ଚଳର ସମସ୍ତ ବ୍ୟକ୍ତି ହୃଦୟର ସହିତ ଏବଂ ତନ ମନ ଧନ ଦେଇ ଠାକୁରଙ୍କ ପାଇଁ ଆପ୍ରାଣିତ ହେବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଦାନ ଧର୍ମ ମଧ୍ୟ କରୁଛନ୍ତି ଏବଂ ଅନୁଷ୍ଠାନକୁ ସାହାଯ୍ୟ ସହଯୋଗ କରୁଛନ୍ତି।
ଆପଣ ଯେଉଁ ନିଷ୍ଠା, ଯେଉଁ ସମର୍ପିତ ମନୋବୃତ୍ତି ନେଇ ଯେଉଁ କଥା କହୁଛନ୍ତି, ଯଜ୍ଞ ଏଇଭଳି କାର୍ଯ୍ୟକ୍ରମ ଚାଲିଛି, ଆପଣଙ୍କର ଏ ପ୍ରତିବଦ୍ଧତା, ଏ ନିଷ୍ଠା ଆଗାମୀ ଦିନରେ ଦେଖିବାକୁ ମିଳିବ ତ?
ବଞ୍ଚିଥିଲା ଜୀବନର ଶେଷ ନିଶ୍ୱାସ ଥିଲା ପର୍ଯ୍ୟନ୍ତ, ଜୀବନର ଶେଷ ରକ୍ତବିନ୍ଦୁ ଥିଲା ପର୍ଯ୍ୟନ୍ତ ନିଷ୍ଠା ଜାରି ରହିବ ଏବଂ ଆଶା କରୁଛି ଏ ମାଆଙ୍କର ଆଶୀର୍ବାଦ ନିଶ୍ଚୟ ଥିବ, ଆମେ ଆଗକୁ କରିବା ପାଇଁ ସାହସ ଏବଂ ଚେଷ୍ଟା, ଧୈର୍ଯ୍ୟ ଦେବେ।
ତେବେ ଆପଣ କହିବା କଥା ମାଆଙ୍କର ଆଶୀର୍ବାଦ ଫଳରେ ଯଜ୍ଞଟା ଏଠି ହେଉଛି?
ନିଶ୍ଚିନ୍ତ ଆଜ୍ଞା, ସେଇଟା ମାଆଙ୍କର ଆଶୀର୍ବାଦ ନଥିଲେ ଗଛରୁ ପତ୍ର ବି ଅଧାରେ ରହିଯିବ। ଯଦି ମାଆଙ୍କର ଆଶୀର୍ବାଦ ଥିବ, ଗଛରୁ ପତ୍ର ଖଡ଼ି ଅଧାରେ ରହିଯାଏ। ମାଆଙ୍କର ଆଶୀର୍ବାଦ ଅଛି ବୋଲି ଆଜି ଏତେ ବଡ଼ ଯଜ୍ଞ ଆମେ କରିବା ପାଇଁ ସଫଳ ହେଉଛୁ ଏବଂ ସମସ୍ତଙ୍କର ମନରେ ଖୁସି ଆନନ୍ଦ ସହିତ ପରିପୂର୍ଣ୍ଣ ଦେଇ ମାଆଙ୍କର ଧାର୍ମିକ ଅନୁଷ୍ଠାନକୁ ସୁଚାରୁ ରୂପେ ଚଲାଉଛୁ।
ଓକେ, ଧନ୍ୟବାଦ।
ଧନ୍ୟବାଦ।
ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାଧିହରିର୍ଦେବୀ ନାରାୟଣୀ ନମସ୍ତୁତେ। ଜୟ ଜଗନ୍ନାଥ। ମୁଁ ପଣ୍ଡିତ ରଶ୍ମିରଞ୍ଜନ ଷଡ଼ଙ୍ଗୀ, ଯାଜପୁର କଣ୍ଟାବାଣିଆ ଗ୍ରାମର ପଣ୍ଡିତ।
ଆଜି ମା ତାରିଣୀଙ୍କ ଯଜ୍ଞ ଆରୁହାଠାରେ ଯେଉଁ ଅନୁଷ୍ଠିତ ହେଉଛି, କ'ଣ କହିବେ ସେ ବିଷୟରେ?
ତାରିଣୀଙ୍କ ଯଜ୍ଞ ଏଇଟା 3 ବର୍ଷ ଧରିକି, ଆଜିକି 3 ବର୍ଷ ଧରିକି ହେଉଛି। ଏଇଟା ହେଲା ତୃତୀୟ ଦିବସ। ତୃତୀୟ ଦିବସରେ 2 ଦିନ ଧରିକି ମା ତାରିଣୀଙ୍କର ଯଜ୍ଞ ଚାଲୁଅଛି। ଆଜି କାଲି ଅଙ୍କୁରାରୋପଣ ସହିତ ମଣ୍ଡଳ ପ୍ରକରଣ, ଅଧିବାସ କର୍ମ ସରିଛନ୍ତି। ଆଜି ଜଳଯାତ୍ରା, ଗୁରୁ ପୂଜା, ସୂର୍ଯ୍ୟ ପୂଜା, ଧରିତ୍ରୀ ପୂଜା ସରି, ଗୋ ପୂଜା ସରି ଯଜ୍ଞ ଆଦି କର୍ମ ସରିଛନ୍ତି ଏବଂ ପରେ ପରେ ପୂର୍ଣ୍ଣାହୁତି କର୍ମ ସରିଛନ୍ତି। ମାଆଙ୍କର ଷୋଡ଼ଶ ପୂଜାର ପୂଜା, ଚଣ୍ଡୀ ଶ୍ଲୋକରେ ଆହୁତି ସରିଛନ୍ତି।
କେତେ ଭକ୍ତ ଏଠି ସମାଗମ ହେଇଥିଲେ?
ଭକ୍ତଙ୍କ ସମାଗମ ପାଖାପାଖି ଖରାବେଳେ 1000ରୁ 1500 ଭଳିଆ ଲୋକ ସମାଗମ। ସମସ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ବି ହେଇଥିଲା।
ବିଧିବିଧାନ ଅନୁସାରେ ମାଙ୍କର ନୀତିକ୍ରାନ୍ତି ଠିକ୍ ଚାଲିଛି ତ?
ନୀତିକାନ୍ତି 3 ବର୍ଷ ହେଲା ମାଆଙ୍କର ଜଣେ ପୂଜକ ନିୟୋଜିତ ଅଛନ୍ତି। ପ୍ରତ୍ୟେକ ସକାଳେ ସିଏ ପ୍ରାତଃ ମଙ୍ଗଳ ଆଳତି କରିକି ପୂଜା କରୁଛନ୍ତି ଏବଂ ସନ୍ଧ୍ୟାବେଳେ ସନ୍ଧ୍ୟା ଧୂପ କରୁଛନ୍ତି, ପହଡ଼ ଏବଂ ପଡ଼ୁଛି।
ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ଉତ୍କଳ 7 ଲାଇଭ୍।